ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ମୁଖ୍ୟ ଖବର। ନଜର ପକାଇବା ସେ ମୁଖ୍ୟ ଖବର ଗୁଡ଼ିକ ଉପରେ। ତାପରେ କହୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଖବର ଉପରେ। ପ୍ରଥମ ଖବରଟି ରହିଛି, 2 ଟଙ୍କାରେ କିଲେ ଗହମ ଓ 3 ଟଙ୍କାରେ କିଲେ ଚାଉଳ ଦେବା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଲକଡାଉନ୍ ପରେ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ମାତ୍ର 2 ଟଙ୍କାରେ କିଲେ ଗହମ ଓ 3 ଟଙ୍କାରେ ଚାଉଳ କିଲେ ଦେବେ କେନ୍ଦ୍ର ସରକାର। ଆଗୁଆ 3 ମାସ ରାସନ ବାଣ୍ଟିବାକୁ କେନ୍ଦ୍ରର ନିଷ୍ପତ୍ତି। ଉପକୃତ ହେବେ 80 କୋଟି ଲୋକ। କରୋନା ମୁକାବିଲା ପାଇଁ 21 ଦିନ ଦେଶବ୍ୟାପୀ ଲକଡାଉନ୍ ପରେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀଙ୍କର ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଆସନ୍ତା 3 ମାସ ପାଇଁ ଆଗୁଆ ରାସନ ଦେବାକୁ ନିଷ୍ପତ୍ତି। 2 ଟଙ୍କାରେ କିଲେ ଗହମ ଏବଂ 3 ଟଙ୍କାରେ 1 କିଲୋ ଚାଉଳ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କର କହିବା ମୁତାବକ, କରୋନା ମୁକାବିଲା ପାଇଁ ଆସନ୍ତା 21 ଦିନ ପର୍ଯ୍ୟନ୍ତ ଦେଶବ୍ୟାପୀ ତାଲାବନ୍ଦ ଥିଲାବେଳେ ଲୋକଙ୍କୁ ରାସନ ପହଞ୍ଚାଇବାକୁ କେନ୍ଦ୍ରର ମୂଳ ଲକ୍ଷ୍ୟ। ତେଣୁ ଆସନ୍ତା 3 ମାସ ପାଇଁ ଆଗୁଆ ରାସନ ଲୋକଙ୍କୁ ବାଣ୍ଟିବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଲୋକଙ୍କୁ ମାସକୁ ପ୍ରତି 7 କିଲୋ ହିସାବରେ 3 ମାସର ଆଗୁଆ ରାସନ ଯଥା 2 ଟଙ୍କାରେ କିଲେ ଗହମ ଏବଂ 3 ଟଙ୍କାରେ 1 କିଲୋ ଚାଉଳ ନେଇପାରିବେ। ଏହାଦ୍ୱାରା ପାଖାପାଖି 80 କୋଟି ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ସବୁଠାରୁ ବଡ଼ କଥା ହେଲା କି 27 ଟଙ୍କା ପ୍ରତି କିଲୋ ପିଛା ଗହମକୁ ମାତ୍ର 2 ଟଙ୍କା ଏବଂ 37 ଟଙ୍କା ପ୍ରତି କିଲୋ ପିଛା ଚାଉଳକୁ ମାତ୍ର 3 ଟଙ୍କାରେ ପ୍ରଦାନ କରିବାକୁ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 1,80,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ଦ୍ୱିତୀୟ ଖବର ଉପରେ ନଜର ପକାଇବା। 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ଘୋଷଣା କରିପାରନ୍ତି ପିଏମ୍ ମୋଦି। 10 କୋଟି ଜନତାଙ୍କ ଆକାଉଣ୍ଟକୁ ସିଧାସଳଖ ହୋଇପାରେ ଟ୍ରାନ୍ସଫର। ଜାଣିବା ସେ ସମ୍ପର୍କରେ। କରୋନା ଭୂତାଣୁର ମୁକାବିଲା ମାମଲା ଉପରେ ଲଗାମ ଲଗାଇବା ପାଇଁ କେନ୍ଦ୍ର ସରକାର ଦେଶବ୍ୟାପୀ 21 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ହେଲେ ଲକଡାଉନ୍ କାରଣରୁ ଦେଶର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବାକୁ ଥିବା ପ୍ରଭାବକୁ ଦୂର କରିବା ପାଇଁ ମଧ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ୍ ଘୋଷଣା କରିପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ଅନୁଯାୟୀ ସରକାର ପ୍ୟାକେଜକୁ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟାଳୟ, ଅର୍ଥ ମନ୍ତ୍ରଣାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସିଧା ଖାତାକୁ ଟ୍ରାନ୍ସଫର ହେବ ଟଙ୍କା। ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରୋତ୍ସାହନ ପ୍ୟାକେଜ୍ 2.3 ଲକ୍ଷ କୋଟି ପର୍ଯ୍ୟନ୍ତ ହୋଇପାରେ। ମାତ୍ର ମୋଟ କେତେ ଅର୍ଥ ଜାରି ହେବ, ତାକୁ ନେଇ ଆଲୋଚନା ଜାରି ରହିଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ଏହାର ଘୋଷଣା ହୋଇପାରେ। ଅଧିକାରୀ କହିଛନ୍ତି ଯେ ଏହି ଅର୍ଥକୁ ଦେଶର 10 କୋଟି ଜନତାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। ଏହା ସହିତ ଅର୍ଥର ବିନିଯୋଗ ଲକଡାଉନରେ ସର୍ବାଧିକ ପ୍ରଭାବିତ କାରବାର ପାଇଁ କରାଯାଇପାରେ। ଭାରତର ବୁଧବାରଠାରୁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଆରମ୍ଭ ହୋଇଯାଇଛି। ଏହି ସମୟରେ ଦେଶରେ 130 କୋଟି ଲୋକ ଘରୁ ବାହାରି ପାରିବେ ନାହିଁ। କରୋନା ସଙ୍କଟର ମୁକାବିଲା ପାଇଁ ଏହା ଦୁନିଆର ସବୁଠାରୁ ମହତ୍ତ୍ୱାକାଂକ୍ଷୀ ପ୍ରୟାସ। ଭାରତରେ କରୋନା ଭାଇରସରେ ଏପର୍ଯ୍ୟନ୍ତ 600ରୁ ଅଧିକ ମାମଲା ସାମ୍ନାକୁ ଆସିଛି ଏବଂ 9 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିସାରିଛି। ଅଧିକାରୀ କହିଛନ୍ତି, ସରକାର ଆର୍ଥିକ ବର୍ଷ 2020-21 ପାଇଁ ଋଣ ଆଣିବା ପରିମାଣ ବୃଦ୍ଧି କରିପାରନ୍ତି। ସରକାର ଆଗାମୀ ଆର୍ଥିକ ବର୍ଷ ପାଇଁ 7.8 ଲକ୍ଷ କୋଟି ଟଙ୍କା ଋଣ ଆଣିବାର ଯୋଜନା ରଖିଛନ୍ତି। ସେ କହିଛନ୍ତି, ସାମ୍ପ୍ରତିକ ସ୍ଥିତି ଉପରେ ନଜର ପକାଇଲେ ଆରବିଆଇକୁ ଦୁନିଆର ଅନ୍ୟ କେନ୍ଦ୍ରୀୟ ବ୍ୟାଙ୍କ ପରି ବଣ୍ଡ କିଣିବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, କରୋନା ଆଉ ବେଶୀ ଦିନ ହଇରାଣ କରିବ ନାହିଁ। ଏହାକୁ ନେଇ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର, ସେ କଥା ଜାଣନ୍ତୁ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ। ଏହାକୁ ରୋକିବାକୁ କାହା ପାଖରେ ଅସ୍ତ୍ର ନାହିଁ। ଏହି ଅଦୃଶ୍ୟ ଶତ୍ରୁର ମୁକାବିଲା କରିବାକୁ ମଧ୍ୟ ଅନେକ ଦେଶ ଅସମର୍ଥ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଚୀନର ପଡ଼ୋଶୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ଭାରତ ଅଧିକ ଭାବେ ଏହାଦ୍ୱାରା ପ୍ରଭାବିତ ହୋଇନାହିଁ। ତା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଏବେ ସାରା ଦେଶରେ ଲକଡାଉନ୍। ତେବେ ଲୋକଙ୍କର ଚିନ୍ତା ହେଉଛି କି କେବେ ଏହାର ପ୍ରତିଷେଧକ ମିଳିବ ଓ ମନରୁ ଭୟ ଦୂର ହେବ। କାରଣ କରୋନା ହେଉଛି ମହାମାରୀ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜ୍ୟୋତିଷମାନେ ତାଙ୍କର ଗଣନା ସାରି କରୋନା କେତେ ଦିନ ଭାରତବର୍ଷରେ ରହିବ ଓ ଏହାର ପ୍ରଭାବ କେତେ ରହିବ, ସେସବୁ ଜଣାଇ ସାରିଲେଣି। ଆପଣଙ୍କର ବିଶ୍ୱାସ ହେଉ ବା ନ ହେଉ, ତେବେ ଜ୍ୟୋତିଷଶାସ୍ତ୍ର ଗଣନା ଅନୁସାରେ ଏହା ବିଶେଷ କ୍ଷତିକାରକ ହେବ ନାହିଁ। ଆସନ୍ତା ମାର୍ଚ୍ଚ 30 ତାରିଖରେ ବୃହସ୍ପତି ଯେତେବେଳେ ମକର ରାଶିରେ ପ୍ରବେଶ କରିବେ, ସେବେଠାରୁ ଏହାକୁ ନେଇ ରହିଥିବା ଭୟ ଦୂର ହେବାରେ ଲାଗିବ ଏବଂ ନିୟନ୍ତ୍ରଣକୁ ମଧ୍ୟ ଆସିବ। ଚିକିତ୍ସା ଦ୍ୱାରା ମଧ୍ୟ ଏହି ରୋଗ ନିୟନ୍ତ୍ରିତ ହୋଇପାରିବ। ଗତ ମାର୍ଚ୍ଚ 22 ତାରିଖରେ ମଙ୍ଗଳ ତାର ଉଚ୍ଚ ରାଶି ଶନିରେ ପ୍ରବେଶ କରିବା ଫଳରେ ଦେଶରେ କରୋନାକୁ ନେଇ ଭୟ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଅସ୍ଥିରତା ଏବଂ ଚିନ୍ତା ସୃଷ୍ଟି କରିଛି। ତେବେ ଏପ୍ରିଲ 13 ତାରିଖ ରାତି 8ଟା 23 ମିନିଟରେ ସୂର୍ଯ୍ୟ ଯେତେବେଳେ ମୀନ ରାଶିରୁ ଯାଇ ତାଙ୍କର ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ, ସେତେବେଳଠାରୁ ଏଭଳି ଅସ୍ଥିରତା ଦୂର ହେବ। ସୂର୍ଯ୍ୟଙ୍କର ପ୍ରକୋପରେ ସମସ୍ତ ଭାଇରସ ମରିଯିବେ। ଗତ ଡିସେମ୍ବର 26 ତାରିଖରେ ଧନୁରାଶିର ଷଷ୍ଠ ଗୃହ ଯୋଗ ଏବଂ ସୂର୍ଯ୍ୟ ପରାଗ ହୋଇଥିଲା। ପରାଗ ଯୋଗୁଁ ଏହି ମହାମାରୀ ବ୍ୟାପିଛି। ତେବେ ସୂର୍ଯ୍ୟ ପରାଗର ପ୍ରଭାବ 90 ଦିନ ଯାଏଁ ରହିବ। ମେ 14ରେ ବୃହସ୍ପତି ବକ୍ର ସ୍ଥିତିରେ ମକର ରାଶିରେ ପ୍ରବେଶ କରିବା ପରେ ଏହି ଭାଇରସ ସାରା ବିଶ୍ୱରୁ ଗାୟବ ହୋଇଯିବ। ଏବେ ଦେଖିବାର କଥା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରୋନା ଦୂର ହେଉଛି ନା ଚିକିତ୍ସା ବିଜ୍ଞାନ ଦ୍ୱାରା ଶେଷ ହେଉଛି। ତେବେ ଏସବୁକୁ ଛାଡ଼ି ଆମକୁ କେବଳ ଲକଡାଉନ୍ ନିୟମ ମାନି ଘରେ ରହିବାକୁ ପଡ଼ିବ, ଯାହା ଏବେ କରୋନା ଠାରୁ ଦୂରେଇ ରଖିବାର ସବୁଠାରୁ ଭଲ ଉପାୟ, ଯାହା କରୋନାକୁ ଲକଡାଉନ୍ କରିପାରିବ। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି ଏଟିଏମ୍ରୁ ଟଙ୍କା ଉଠାଣ ଉପରେ, 3 ମାସ ଯାଏଁ ଲାଗିବନି ଚାର୍ଜ। ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଚାର୍ଜ। 3 ମାସ ପର୍ଯ୍ୟନ୍ତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଇଲେ ବି ପଡ଼ିବନି ଶୁଳ୍କ, ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଚାର୍ଜ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଣ କଲେ 3 ମାସ ପର୍ଯ୍ୟନ୍ତ କୌଣସି ଶୁଳ୍କ ଲାଗିବନି। ଆଜି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ଘୋଷଣା ଅନୁସାରେ ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଯେଉଁ ଶୁଳ୍କ କଟୁଥିଲା, ତାହା ଆଗାମୀ 3 ମାସ ପର୍ଯ୍ୟନ୍ତ ପଡ଼ିବନି। ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ବି ଚାର୍ଜ ଦେବାକୁ ପଡ଼ିବନି କି ସର୍ବନିମ୍ନ ଜମାରାଶି ନ ରହିଲେ କୌଣସି ଅସୁବିଧା ହେବନି। ତେବେ ପୂର୍ବରୁ ନିଜ ବ୍ୟାଙ୍କ ଏଟିଏମ୍ ଛଡ଼ା ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଶୁଳ୍କ ଦେବାକୁ ପଡ଼ୁଥିଲା। ମାସକୁ 4 ଥରରୁ ଅଧିକ ଟଙ୍କା ଉଠାଇଲେ ଶୁଳ୍କ ପଡ଼ୁଥିଲା। ମାତ୍ର ଏବେ 3 ମାସ ଯାଏଁ ଏସବୁ କିଛି ଚାର୍ଜ ଛାଡ଼ କରିଦିଆଯାଉଛି। କରୋନାର ମୁକାବିଲା ପାଇଁ ସାରା ଦେଶ ଅଣ୍ଟା ଭିଡ଼ିଥିବା ବେଳେ ଦିନକୁ ଦିନ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟ ତଥା ଜନଗହଳିପୂର୍ଣ୍ଣ ସ୍ଥାନକୁ ଲକଡାଉନ୍ ଘୋଷଣା କରି ସ୍ଥିତିର ମୁକାବିଲା ପାଇଁ ଉଦ୍ୟମ ଚଳାଇଛନ୍ତି। ଏଭଳି ପରିସ୍ଥିତିରେ ଲୋକେ ଯେମିତି ଟଙ୍କା ଉଠାଣ କିମ୍ବା କୌଣସି ସାମଗ୍ରୀ କ୍ରୟ ପାଇଁ ଅସୁବିଧା ନ ଭୋଗନ୍ତି, ସେଥିପାଇଁ ବ୍ୟାଙ୍କମାନଙ୍କୁ ସମସ୍ତ ଏଟିଏମ୍ରେ ଟଙ୍କା ଭରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ଆଜି ଲୋକଙ୍କ ସୁବିଧା ପାଇଁ 3 ମାସ ବିନା ଚାର୍ଜରେ ଟଙ୍କା ଉଠାଣର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। IT return ଦାଖଲ ଅବଧିକୁ ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଅଛି। ଆଧାର ଓ ପାନ୍ ଲିଙ୍କ ଅବଧିକୁ ମଧ୍ୟ ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଶେଷ ଖବର ଉପରେ ନଜର ପକାଇବା। କରୋନା ସତର୍କତା ପାଇଁ ସରକାରଙ୍କର ପଦକ୍ଷେପ, ହିତାଧିକାରୀଙ୍କ ଘରେ ପହଞ୍ଚିବ ଭତ୍ତା ଓ ପିଡିଏସ୍। କନକ ବ୍ୟୁରୋ ରିପୋର୍ଟ ଅନୁସାରେ କରୋନାକୁ ରୋକିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାରା ଓଡ଼ିଶାକୁ ଲକଡାଉନ୍ କରାଯିବା ପରେ ଘରେ ଘରେ ପେନ୍ସନ୍ ଓ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସରକାରଙ୍କର ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକୀୟ ଗାଇଡ଼ଲାଇନ୍ ମଧ୍ୟରେ ରହି ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବେ। କରୋନାର ସଫଳ ମୁକାବିଲା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ଜାଣିଲେ ଆଜିର କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।